ଦିଦିଙ୍କ ଘର ଯାଉଛୁ। ଆରେ, ଏଇଟା କିଏ? କ'ଣ କରୁଛୁ? କ'ଣ ହେଇଛି ତମର ସବୁ?
ଗାଡି ଚଲଉଥିଲି।
ସେ କଣ ପିଇ ଦେଇଥିଲେ କି?
ମୁଁ ଭାବିଥିଲି କଣ କହିଲୁ, ଗାଡି ଗୋଟେ ଅଛି, ଯିବା ଟିକେ ବୁଲିବାଲି କରି ଆସିବା।
ମୁଁ ନିଶା ଖାଇ ଟୋଟାଲି ଚଲାଏନି।
ହଁ, କହନି, ନୂଆ ବର୍ଷ ମୁଁ କେତେ ସ୍ୱପ୍ନ ଦେଖିଛି।
ତାକୁ ଆମେ କହୁଥିଲି ସେଇ କଥା।
ମୁଁ କହିଲି ଯା କୁଆ ନାହିଁ।
ଆଉ ନ୍ୟୁୟର୍କକୁ କୁଆଡ଼େ ଯାଇଥିଲ?
କୁଆଡେ ଯିବା?
ଏଇ ତ ଘରେ ନ୍ୟୁ ଇୟର, ଏଣ୍ଡ ଇୟର ସବୁ ଏଇଠି ହୁଏ।
ମୁଁ ଭାବିଥିଲି ଯାଉ ଯୋଉ ୟା ପାଖକୁ ଯାଇକି, ଚଗଲି ପାଖେ ଯାଇ ମେହେନ୍ଦୀ ଲଗେଇ ଆସିବି, ହେଲେ କୁଆଡେ ଗୋଟେ ବୁଲିବାକୁ ଫୁଲିବାକୁ ଯିବି।
ଯାହା ଭାବିବ ସେଇଟା।
ଭଲ ଲାଗିବ।
ଆଉ ଟିକେ କହୁନ, ଆଉ ଟିକେ କୁହ।
ସାଙ୍ଗେ ସାଙ୍ଗେ ରେକର୍ଡିଂ। ଆଉ କହିବିନି, ରେକର୍ଡିଂ ହେଇଯାଉଛି।
ଆଉ ଟିକେ ଚିନି ପକେଇବା।
ଡରିଗଲା କି?
ନା, ମୁଁ କାହାକୁ ଡରେ?
ନା, 99 ରାଣୀ ରଜା କଥା କହୁଥିଲ, ଟିକେ କୁହ।
ଅବିକା ବି ଧରିକି ବୁଲୁଛି, କୋଉଦିନ ଗୋଟେ ବାଟରେ ତାକୁ ଦେଖିଥିଲି ଯାଉଥିଲା ଆଉ।
ମତେ କହିଲେ କ'ଣ ମତେ ଲାଗୁଛି ବାଧିବ ନା କ'ଣ?
ନା, ବାଧିବ କାହିଁ ବାଧିବ? ସତ କଥା କଣ ବାଧେଇବନି? ମିଛ କହିଲେ ସିନା ବାଧିବ। ହଁ, ପିଲାଟା ମିଛ କହୁଛି, କଣ କହୁଛି।
ହଁ, ହଉ, ଭଲ। ତୋ ବାବାଙ୍କୁ ଦଉନୁ, ତୋ ବାବା ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲି, ଟାଣ୍ଟୁଣା ହେବେ ଖାଇକି। ବରା ଟିକେ ଦେ ତୋ ବାବାଙ୍କୁ।
ବାବା ତ କିଏ କେତେଟା ଦେଇ ସାରିଲେଣି ଖାଇକି।
ଏ ତୁ ଚିନି ଜାଣିପାରୁନୁ?
ପକେଇଲି।
ସେ ଆଉ ବାଁ ହାତରେ କେତେ କାମ କରିବେ ମୋ ଜାଣି ହବ କ'ଣ ଯେ ଡାହାଣ ହାତରେ କରିକି ଅଭ୍ୟାସ ଅଛି।
ଦେଖ, ବାଁ ହାତରେ ଯେମିତି ଅଭ୍ୟାସ, ଆଉ ବାଁ ହାତରେ ଯାହା ବି ବେଶୀ କହିବା।
ଜାଣି ହବନି, ଟୋଟାଲି ଜାଣି ହବନି।
କାଲି ପରଦିନ ଆଡକୁ ମାନେ ଚାହା ଏତେ ମିଠା ହେଇଗଲା।
ହୁଁ।
କାଲି ହଉଛି ଚା ଟା ଟିକେ କମ ମିଠା ହେଲା। କହୁନ ଜାଣି ହବ? ଭାଗ ମାପ କଣ ଧରି ହବ? ମୁଁ ବାଁ ହାତେ ଖାଇ ପାରୁନି।
ମୋ ପାଇଁ ଚିନି ଠିକ୍ ଅଛି।
ହଁ ପରା, 70 ବର୍ଷ ବୁଢୀ ହେଇଗଲାଣି।
କିଏ, ମୁଁ?
ନାଇଁ, ଆକ୍ଚୁଆଲି ସବୁ ଇଏ କମ ଖାଇବା କଥା।
ହଁ।
କ'ଣ ଖାଇବା କଥା କଣ?
ଚିନି ଫିନି ଏଗୁଡ଼ା ସବୁ କମ୍ ଖାଇବା କଥା।
ଚିନି।
ସବୁର ଗୋଟେ ବୟସ ଥାଏ କମ ଖାଇବାର।
ମୁଁ ଚିନି ତ ମୁଁ ମିଠା ଜିନିଷ ବେଶୀ ଖାଏନି ଆଉ କ'ଣ।
ନାଇଁ, ଏବେଠୁ ଜଗିଲେ ଭଲ।
ଖାଇବ ନା ଆଉ।
ମିଠା ଜିନିଷ ଖାଇପାରିବି ନାହିଁ, ମୋର ବାନ୍ତି ଦେଖେଇବ।
କଫି।
ଆଉ ଚାଲ, ରୋଷେଇ ଘରକୁ ଚାଲ, ମିଲ୍କ ମେଡ୍ ଟିକେ ଦେଇଦଉଛି, ପିଇବୁ ଚାଲ।
ଖରା ବେଳକୁ ଖରାପ ଲାଗୁଛି ନା।
କାହିଁ କହିଲ, ଝିଅଟା ଏମିତି କରିବା ନଥିଲା। ମାମା ଖାଇବାକୁ ଛାଡ଼ିଦେଲୁ, ମାନେ ଯୋଉ ଇଏ କରିକିନା କେତେ ଆସ କେତେ ଖୁସିରେ କହିଲ ସେ।
କୋଉ ପଟକୁ ମୁଁ କାର କାର ଆମେ? ଆମେ ଦିଦିଙ୍କର ମୋର।
ହଁ।
ହୁଁ।
ହଁ।
ଆମେ କାର କାର?
ତମ ଇଚ୍ଛା, ତମର ଯୋଉଟା ନବ।
ଆଉ ଟିକେ ପଛୁ ଚାଲ, ଆଉ ଏଇଠି ବସିଲେ ହବନି, ଆଉ ଟିକେ ପଛୁ ଚାଲ।
ଦିଟା ଯାକ ତମର।
ସେ କମଳ ସିଆଡୁ ଫୋପାଡ଼େ, ସିଆଡୁ କମଳ,
ପୁଣି।
ପୁଣି।
ସିଆଡୁ କମଳ ଫୋପାଡ଼େ।
ବାବା ଦେଖି ନହେଲେ ପୁଣି ପେଙ୍ଗେଇ ଆଉ ଗୋଟେ ଗୋଡ଼ ଯଦି ପେଙ୍ଗେଇ ହେଇଥିଲା, ଆଉ ଗୋଟେ ଗୋଡ଼ ପେଙ୍ଗେଇ ହେଇଯିବ।
ଏଇଟା ଚାଲ। ଇଏ କରିକିନି ସିଏ କଣ ସେମିତି କରିବା କଥା ଯାହା ବି ହେଉ।
ଏଟା ଠିକ ନୁହଁ।
ଖାଇଲା ପିଇଲା ଶୋଷି ହେଇଗଲା, ତାପରେ ତାକୁ ଛାଡ଼ିଦେଲ।
ସେ କଣ ନ ଷ୍ଟେଟ୍ ବ୍ୟାଙ୍କ ଚାକିରି କରିଥିଲା, ତା ଚାକିରି ଛଡ଼େଇଦେଲ ପଇସା।
ଚାକିରି ଖାଇଦେଲ ତାକୁ।
ଷ୍ଟେଟ୍ ବ୍ୟାଙ୍କ କଣ? ଆରେ ଟୁକୁ ଭାଇ ଯେତେବେଳେ ଡାଲ ଚାଉଳ ଦରକାର, ରୁଚିକା ସାମ୍ନା ଗଳିଟା ସବୁ ଜିନିଷ ବୋହିଲେ ନା ଆଉ।
କୋଉଟା କୋଉଟା ଆମର? ଆସ।
ହଁ ବା।
ଗପ ସେ ଟିକେ ରେଡି କର।
ପୁଡ଼ିଆ ଅଛି ଦେ ଗୋଟେ।
ମୁଁ କୁଆଡେ ଯାଉଛି?
ସିଏ କୁଆଡେ ଯାଉନାହାନ୍ତି, ସେଇଥିପାଇଁ ଆଉ କାହିଁ କହିଲି କି ବରା ପିଆଜ।
ମୁଁ ଜାଣିଛୁ ବାହାରେ ଖାଇ ପୁଡେ, ଘରେ ମୁଁ ଖାଇନି ପୁଡିଆ।
ଷ୍ଟାର୍ଟିଂ ବଢ଼ିଆ ଦେଖିଲ, ତାଙ୍କ ସେ କେତେ ସାଥ ଦେଲେ, ତାଙ୍କୁ ଟିକେ ଟିକେ ଶିଖୁନ।
ମୁଁ କଣ ସେମିତି ଆଉ ଖାଉଛି?
ନା, ମୁଁ ଘରେ ଖାଏନି।
ମୁଁ କେତେବେଳେ କେମିତି ଗୋଟେ ଲାଗେ, ମୁଁ ପୁଡ଼ିଆ ବି ଛାଡ଼ି ଦେଇଛି ଏଇ ଆରି ଯୋଗୁ।
ପୁଡ଼ିଆର କାହିଁ ଖାଇବ?
କିଛି ଖାଇବନି। ମୁଁ ସେମିତି କେତେବେଳେ କେମିତି କୋଚିଂ ଅଫିସରେ ବସିଥାଇ କିଏ ଗୋଟେ
ପକାଅ।
ନା, ମୁଁ ଘରେ ଖାଏନି।
ଆଣିଦେଲା, ଖାଇଲି ନହେଲେ।
ତ ଗେଞ୍ଜୁନୁ।
ଆଚ୍ଛା, ଗେଞ୍ଜୁ ନଉନା ତମେ।
ରହ, ମୁଁ ମୁତିକି ଆସେ।
ହଁ।
ସେଇ ସାଦା ପୁଡ଼ିଆ ଖାଇବା କଥା ଆଉ।
ପାଣି ପିଇବେ।
ତମେ ଟିକେ ଷ୍ଟ୍ରେଟ୍ ଚାଲୁନ, ଏତେ ବଙ୍କଉଛ କାହିଁକି?
ନାଇଁ, ସେ ଆଣ୍ଠୁଟା ଇଏ ହବନି, ଷ୍ଟିଚିଂ ହବନି।
ଆରେ ମୋର ଯୋଉ ଭଳିଆ ହେଇଛି ତୁ
ଏଟା
ହଉନି।
ଜାଣିପାରୁନୁ ଆହୁରି ଭୟଙ୍କର।
ଶୁଖି ଯୋଉ ଶୁଖୁଥିବ ଟିକେ ଟିକେ ଫାଟିଯିବ।
ମୁଁ ରେଷ୍ଟ ନେଲା ବାଲା ପିଲା ନୁହେଁ।
ହଁ।
ଟିକେ ଦେଖେଇ ଦଉନା।
ନାଇଁ, ମୁଁ ଦେଖିବାର ନାହିଁ।
ତୁ ଦେଖିଛନ୍ତି ତୋ ପାଇଁ ବହୁତ।
ମୋର ଦେଖିବାର ନାହିଁ, ମୁଁ ଟେନସନ୍।
ଯେଉଁମାନେ ବି ନୂଆ କରି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ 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 ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ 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 ଭୁଲିବେନି। ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ଆଗକୁ ଯିବା ପାଇଁ ସହଯୋଗ କରନ୍ତୁ। Thank you.